ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଏବେ ହେଲାଣି 10:30। ଏ 10:30ରେ ମୁଁ ବ୍ଲଗିଂଟି ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜି ଦିନ କ'ଣ କରୁଛୁ କ'ଣ ନାହିଁ, ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ବ୍ଲଗିଂରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। ଏମିତି ଦିନ ଆସିଲା, ମୋତେ ଏଇନା ତାଟିଆରେ ଚା ପିଇବାକୁ ପଡ଼ୁଛି। ତାଟିଆରେ ଚା ପିଇବାକୁ ପଡ଼ୁଛି। ତାଟିଆରେ ଚା, ତାଟିଆରେ ଚା। ଦେଖିଲେ ତ କେମିତି ଇଗ୍ନୋର କରି ପଳାଉଛି। ମା ପାଇଁ ସକାଳେ ଆମର ଚା ପିଆ ସରିଛି, ସକାଳୁ ସକାଳୁ 8ଟାରେ। ଏବେ ମା ପାଇଁ ଚା କଲାବେଳେ ଅଧିକା ଚା ହେଇଗଲା, ତ ହାତ ପରେ ତାଟିଆ ଥିଲା, ମା ଢାଳିକି ଦେଇଦେଲେ। ସେ ଚାଟା ଏବେ ମୁଁ ଟିକେ ପିଇଦେବି। ଆଉ ମା ସେପଟେ ପିଉଛନ୍ତି। ଅଧିକା ଚା ହେଇଗଲା ତ ମା ପିଇ ପାଇଲେନି, ଟିକେ ଢାଳିଦେଲେ ଆଉ ସେ ଯୋଗୁଁ ମୁଁ ପିଇଦେଉଛି। ବୋଉମାନଙ୍କୁ ଖରାପ ଭାବିବେନି ହେଲା, ମୁଁ କହିଦେଲି ହେଲା। ଖରାପ ଭାବିଲେ ବି କିଛି ଯାଇ ଆସେନି। ଏଇଠି ଜଣେ ରୋଷେଇବାସ କରୁଛି, ଆଉ ଜଣେ ସଫାସଫି କରୁଛି ନେ।
ହଁ, ଆଇ ନାତୁଣୀ ଉପମା ଖାଉଛନ୍ତି, ଉପମା ଖାଇବନି। ମାଇଁ ଏଠି ପୁରା ହାର୍ଡ଼ୱାର୍କ କରୁଛନ୍ତି, ହାର୍ଡ଼ୱାର୍କ। ପୁରା ସିଡ଼ି ପୋଛୁଛନ୍ତି, କାହିଁକିନା ଏଠି କୁକୁର ଜମିକି ଗନ୍ଧେଇ ଦେଉଛି ପୁରା। ମାଇଁ, କେମିତି ଲାଗୁଛି କାମ କରିକି? କେମିତି ଲାଗୁଛି କାମ କରିକି କୁହ। ମାଇକ୍ଟା ଥିଲେ ସିନା ପଚାରିଥାନ୍ତି, ମାଇକ୍ ନାହିଁ ବା। ତୁ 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 ତୁ।
ଗୋଟେ ଗୋଟେ ଗୋଟେ।
ନାଇଁ, କାନା।
ମୋର ଆଜି ଜନ୍ମଦିନ, ମୋର ହାପି ବାର୍ଥଡେ ଆଜି। ମୋର ହାପି ବାର୍ଥଡେ, ମୋର ଆଜି ହାପି ବାର୍ଥଡେ। ମୋର ନୂଆ ଡ୍ରେସ୍ ଆସିବ, ମୋତେ ନୂଆ ଡ୍ରେସ୍। ମୋ ମାମାଟା ପରା, ମୋ ମାମାଟା ପରା ଗୋଟେ, ମୋ ମାମାଟା ପରା। ତୁ ମୋ ମାମା ନୁହଁ କି? ମୁଁ ଏ ପେଟରେ ହେଇଛି କହିଥିଲୁ ବା।
ଗୋଟେ ତରଳି ଗଲା, ମନ ତରଳି ଗଲା। ହଁ।
ମୋ ମାମା ନୁହଁ କି? ମୁଁ ଏ ଏ ପେଟରେ ଜନ୍ମ ହେଇଛି ନା?
ମନ ତରଳି ଗଲା। ମନ ତରଳି ଗଲା ଚୁନୁରୁ, ମନ ତରଳି ଗଲା।
ମୁଁ ଏଇ ପେଟରେ ଜନ୍ମ ହେଇଛି ନା? ହଁ, ଏଇ ଖାଇଛି ନା? ହଁ।
ୟାଙ୍କର ସରିବନି ଆଜି ପାଲା। ଚାଲ, ଆମେ ଆମର କର୍ମକ୍ଷେତ୍ରରେ ଲାଗିଯିବା।
ରୁହ। କ'ଣ କରିବ? ବମ୍ମା ମରିଗଲା, କ'ଣ କରିବ ଏବେ? ତାକୁ ଗେଲ କିଏ କରିବ? ଟେନସନ୍ ହେଇଗଲାଣି, ବମ୍ମାଟା ମରିଗଲା। ଗେଲ କରିଦେ ଟିକେ, ଗେଲ କଲୁ। ନା ନା, କ'ଣ ହେଲା? ଏ ବମ୍ମା ବଞ୍ଚିଗଲା ରେ, ବମ୍ମା ବଞ୍ଚିଗଲା ରେ।
କିଏ ଗେଲ କରିବ ମତେ? କିଏ ଗେଲ କରିବ?
ଖୁସି ହେଇଗଲା, ଟେନସନ୍ ବଢ଼ି ଯାଇଥିଲା।
ମୋବାଇଲ।
ଟେନସନ୍ ହେଇଗଲା। ବମ୍ମା ଉଠିଗଲା, ବଞ୍ଚିଗଲା ବମ୍ମା, ବମ୍ମା ବଞ୍ଚିଗଲା। ଶୋଇପଡ଼, ଉଠ ଉଠ। ଏଇ ଏଇଠି ଏଇଠି ବସ, ଏଇଠି ବସ, ଶୁଅ ଆଉ।
ଖୁଆଉଛୁ, ଭୋକ ହେଲା। କ'ଣ ଖାଉଛି କୁନୁ? କ'ଣ ଖାଉଛି ସୁନୁ? କୁନୁ କ'ଣ ଖାଉଛି?
ମା ପଚାରୁଛନ୍ତି, କିଛି କହୁନି। ଏ ଛୁଆଟା ଖାଉଛି, ତମେ କାହିଁ ଡିଷ୍ଟର୍ବ କରୁଛ? ହାତରେ ଶଙ୍ଖ ପିନ୍ଧିଛି। ଓ ବାବା, ଟ୍ୟାପ୍ ବି ବନ୍ଦ କରୁଛି, ଟ୍ୟାପ୍ ବି ବନ୍ଦ କରୁଛି। ଏଥର ଶୁଆଇବ ଛୁଆକୁ। ଏଇଟା କାହାକୁ ନେବେ ବି? ଏଇଟା କାହାକୁ ନେବେ ବି? କାହାର ଏଇଟା? ମୋତେ ବାଡ଼େଇବ, ମୋତେ ବାଡ଼େଇବ, ମୋତେ ବାଡ଼େଇବ। ଆ ଆ ଆ, ଉଫ୍। ଥାଉ, ମୁଁ କଥା ହେବିନି, କଥା ହେବିନି। ହଁ, ମୁଁ କଥା ହେବିନି। ମୋତେ ଖାଲି କହିଦେ, ଏଇଟା କାହାକୁ ନେବେ ବି?
କାହାର ତୋର?
ଓହ, ମୁଁ ତ ଖାଲି ପଚାରିଲି କାହାର କୁନି ବେବି। ତ ସେଇଟା ତୋ ମାମାକୁ କହୁଛୁ, ତୁ ମୋତେ କହିବାର ଅସୁବିଧା କ'ଣ? ତା ମାମାକୁ କହୁଛି। ଟ୍ୟାପ୍ ଚଲେଇ ଦେଇକିରି ବାସନ ଦେଉଛି। ଓ, ଅସନା ଲାଗିଛି, ଅସନା ଗୁଡ଼ା ଫୋପାଡ଼ି ଦେଇଛି। ବୁଦ୍ଧି। ଇସ୍।
କୁନି ବେବିଟା କେତେବେଳେ ଲୁଚେଇକି ଆମେ ନେଇ ଆସିବୁ।
କୁନି ଖାଇଲେ? କୁନି ବେବି ଖାଇଲେ? କଣ ଖାଇଲେ ସୁନୁ?
ତମ କଥା ଯେ ମାଡ଼, ତମେ ବି ମାଡ଼ ଖାଇବ। ଗୋଡ଼ ମୋଡୁଛି ଦେଖ କୁନି ବେବିର, କୁନି ବେବିର ଗୋଡ଼ ମୋଡୁଛି ଦେଖ।
ଗୋଡ଼ ହାତ
ହେଲା ତ। ମଳି ଲାଗିଛି ପାଦରେ କୁନି ବେବିର। ଆହାରେ, ପାଦରେ ବି ମଳି ଲାଗିଛି କୁନି ବେବିର।
ପାଣି
କଣ ହେଲା? କଣ ହେଲା? ପଳଉଛୁ କଣ? ଓ, ସେଇଠି ଶୁଆଇବ। ଏଇଠି ଶୋଇ ପଡ଼ିଲା, ସେଇଠି ଶୁଆଇଦେବ ଆଉ ସୋଫା ଉପରେ ଶୁଆଇବ। ଆଉ କୁନି ବେବିଟାକୁ ଠିକ୍ସେ ଶାନ୍ତିରେ ଶୁଆଇ ପାରୁନି, ଆମେ ଡିଷ୍ଟର୍ବ କରିଦେଉଛୁ। କୁନି ବେବିକୁ ଶୁଆଇ ଦେଇଛି, ଏବେ ବାସନ ମାଜୁଛି। ତଳେ ବି ପୋଛୁଛି ଲୋ ମା। ଇସ୍। ଓହୋ, ତଳେ ବି ପାଣି ଫାଣି ପଡ଼ିଛି ନା, ବାସନ ଫାସନ ଧୋଇଛି, କୁନି ବେବି ଖାଇଛି, ସେଗୁଡ଼ା ସବୁ ସଫା କରୁଛି। ଇସ୍, ଦେଖିଲ, ଆହା, କେତେ କାମ କରୁଛି କଣ। ଶୁଖେଇ ଦେଇଛି, ଶୁଖେଇ ଦେଇଛି। ଓ, ଝାଡ଼ୁ ବି ମାରିବ। ଆରେ ବାବାରେ, ଝାଡ଼ୁ ମାରିବ। ଶଙ୍ଖା ତ ଖୋଲି ଯାଉଛି, ଶଙ୍ଖା ଖୋଲି ଯାଉଛି, ତା ହାତରୁ ଚୁଡ଼ି ଖୋଲି ଯାଉଛି। ତା ଦିଦି ଆସିଛି, ଆମ ଗେଲ ରାଣୀ ଆସିଛି।
ଯା, ରଖିଦେ ଘରେ ଘରେ।
କ'ଣ ଆଣିଛି ଦିଦି? ଫୁଲ। ମୁହଁ ପୁରା ଶୁଖି ଯାଇଛି ପୁରା। ଆର ଖେଳ ଫେର କଣ୍ଟିନ୍ୟୁ ହେଲା, କଣ୍ଟିନ୍ୟୁ ଚାଲିଛି ଖେଳ। ମାମା, ଭୋକ ହେଲା? ମାମା, ମାମା, ଭୋକ ହେଇଛି? ଖାଇବି, ଭୋକ ହେଇଛି, ଭୋକ ହେଇଛି। ଆରେ, ତୋର କୁନି ବେବିକି ରଖ ନା, ଆମକୁ ଖାଇବାକୁ ଦେ। ଏ, ଆମକୁ ଭୋକ ହେଇଛି, ସେ କୁନି ବେବିକି ଖୁଆଉଛି। ଦେଖ, କୁନି ବେବିକୁ ଖୁଆଉଛି। ଗେଲ ନା, ହେଇଗଲ ନା? ଆମର ଖାଇବା ପିଇବା ପାଇଁ ଭାତ ବଢ଼ା ହେଇଯାଇଛି। ଆଜି ଆମର 12:30ରେ ପୁରା ଖାଇବା ପିଇବା। ଏବେ ଖାଇଲେ 4ଟା ହେଲେ ଭୋକ ଲାଗିବ। ଗେଲୁ ଭଳିଆ ଖରାବେଳେ ଯାକ ଶୋଇବିନି, ଖାଲି ଖାଇବା ଖାଦ୍ୟ ଖୋଜିବି ଘର ସାରା। ଘର ସାରା ଖାଦ୍ୟ ଖୋଜିବି ଗେଲୁ ଭଳିଆ, ଯାହା ପାଇବି ଖାଇଯିବି। ପାନ ମସଲା ଫସଲା ଯାହା ଥିବ ସବୁ ଖାଇଯିବି। ଏ ଆମ୍ବ କାଟିଛି, ପାନ ମସଲା ଫସଲା ଯାହା ପାଇବି ଖାଇଯିବି। ହେଲା, ଗେଲୁ ଖରାବେଳେ ଭାତ ଖାଇବନି, ମୁଠେ ମୁଠେ ଖାଇବ, ତାପରେ ଖରାବେଳେ ଯାକ ଘର ସାରା ଭାତ ଖାଇବା ଖୋଜିବ। ହଁ, ଓ।
କଣ ଯାଇ?
ଖାଇଦେବା। ଆଜି ପୁରା ସାଧା ସିଧା ସିମ୍ପଲ ରୋଷେଇ। ଆସ ଆସ। ଖାଇଦେବା। ଆମର ଦୁଇ ପରି ଆଜି ସଞ୍ଜ ଦଉଛି। ବଡ଼ ପରି ସଞ୍ଜ ଦଉଛି ଆଉ ସାନ ପରି ବସିଛି। ତୁ କ'ଣ କରୁଛୁ ବୁଢ଼ୀ? ଅମ୍ବୁର କରିଦେছে, ଅମ୍ବୁର ଭୁବସ କରିଦେছে। କହିଲୁ, ଅମ୍ବୁର ଭୁବସ କହିଲୁ? ହଉ, ଦିଦି ଏଇଟା ଜଳେଇଲେ ତାପରେ କହିବ। ଓହୋ, ଦିଦି ଏଇଟା ଜଳେଇ ସାରିଲା ପରେ ତାପରେ ଦିଦି ଅମ୍ବୁର ଭୁବସ କହିଲେ ସେ କହିବ। ଦି ଜଣ ଦି ଭଉଣୀ ଆଜି ସଞ୍ଜ ଦଉଛି। ତା ବୋମା ସଞ୍ଜ ଦେଲେ ବି ଆସି ବସିବ, ତା ମାମା ସଞ୍ଜ ଦେଲେ ବି ଆସି ବସିବ। ଦିଦି କହିବ, ଦିଦି ଯେତେବେଳେ କହିବ ତମେ ସେତେବେଳେ କହିବ, ହେଲା।
ବସିକି ନମ କରନ୍ତି। ହଁ, ବସିକି ବସିକି ଆଣ୍ଠେଇକି। ସଞ୍ଜ ଦେଇକିରି ଆସି ଦି ଭଉଣୀ ଖାଇ ବସିଛି ମ୍ୟାଗି। ଦି ଭଉଣୀ ପାଇଁ ମ୍ୟାଗି ହେଇଛି, ଦି ଜଣ ଖାଇ ବସିଛି। ଭୋକ ହେଇଛି ନା? ଏପଟେ ଝିଅ ମ୍ୟାଗି କରୁଛି। ତୁ କାହା ପାଇଁ କରୁଛୁ ମ୍ୟାଗି ଫେର? ତୋ ପାଇଁ ନା ସମସ୍ତଙ୍କ ପାଇଁ? ଖାଲି ତୋ ପାଇଁ? ଝିଅ ତା ପାଇଁ ମ୍ୟାଗି କରୁଛି। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଚା ପିଇବାକୁ ବସିଛୁ। ଆଉ କ'ଣ ସେଗୁଡ଼ା?
ଚିକେନ ଭାତ।
ଚିକେନ ଭାତ। କୋଉଟା ଚିକେନ ଦେଖେଇଦେଲେ ମୋତେ।
ଆଳୁ, ସାରୁ।
ମୋତେ ଚିକେନ ଭାତ ଦେଇଛି। ଚାଲ ଚା ପିଇଦେବ। ଆସ ନିଅ ଚା।
ମୁଁ ବୁଡ଼େଇକି ଦଉଛି, ବୁଡ଼େଇକି ଦଉଛି।
ବୁଦ୍ଧି ନୁହଁ, ବୁଦ୍ଧି ନୁହଁ।
ବୁଡ଼େଇବାକୁ ଆସିବୁନୁ କହିଲେ ତୁ ବୁଢୀ ନୁହଁ, ବୁଡ଼େଇବାକୁ ଆସିବୁନୁ। ନେ ବୁଦ୍ଧି ଦେଇଛି।
ଆଉ ତୁ ରୋଷେଇ ଛାଡ଼ିକି ତୁ କ'ଣ ଖାଉଛୁ ଫେର?
ଖାଇସାରେ, ରୋଷେଇ କରିବି, ଭୋକ।
ଭୋକ ହେଇଛି ସମସ୍ତଙ୍କୁ, ସେ ରୋଷେଇ ନ କରିକି ନାଟକ କରୁଛି। ହେଁ, ଭାତଟା ବସେଇ ଦେ ଗ୍ୟାସ୍ ଅନ୍ କରିକି। ହଁ, ଗ୍ୟାସ୍ ଅନ୍ କରିଦେଲା। ହଁ, ଭାତ ହଉଥାଉ, ଖାଉ ଖାଉ ଭାତ ହେଇଯିବ ନା। ବମାକୁ ଦେଲୁ, ବମା ଖାଇଲାନି କି?
ଚା ଥଣ୍ଡା ହେଇଗଲାଣି।
ବମା ଖାଇଲାନି? ତା ବମା ଖାଇଲାନି। କାଇଁ ଆଶା, ଗୋଡ଼ଟା ତଳକୁ କର ଟିକେ।
ଟାଇଟ୍ କରି ମାରି।
ଆରେ ଭାଇ ଆସି।
ମାମାକୁ ଦବ ସିଏ ଦେ କହୁଛି, ଦେ ମାମା ଦବ।
ନା, ମୁଁ ଦେବିନି। ନା, ମାମା ଦେବିନି ନା।
ଜଲ୍ଦି ବାବା ଖରାବେଳେ।
କିଏ ଅଜା?
ଏଇଠି ନିତୁରାଣୀ ଆମର କରୁଛି ପାସ୍ତା। ଆଜି ସନ୍ଧ୍ୟାବେଳର ଏଇଟା ବ୍ରେକଫାଷ୍ଟ ନା କ'ଣ ଭାଇ? ବ୍ରେକଫାଷ୍ଟ ନା ଏଇଟା? ବ୍ରେକଫାଷ୍ଟ ନା କ'ଣ ସକାଳଟା? ଏ ମୋର ନାସ୍ତା କର।
ଏ ତମେ ଜଳଖିଆ
ଏଇଟା ହେଉଛି ଆମର ସନ୍ଧ୍ୟାବେଳର ନାସ୍ତା। ବହୁତ ଜୋର ଭୋକ ଆଜି। ଆଜି କେତେ 12:30ରେ ଖାଇଦେଲୁ ନା?
ଆଜି ବେଳାବେଳି ଖିଆ।
ସେଇ ଯୋଗୁଁ ଭୋକ ହେଇଛି ଆମକୁ ଜୋର। ସେ ଯୋଗୁଁ ଆମ ଆଜି ନାସ୍ତା ବନା ହେଲା ତିନି ଜଣଙ୍କ ପାଇଁ, ଆଉ ନିତୁର, ମୋର, ଆଶାର। ଆଉ ଆଶା ଏଠି ରାତି ପାଇଁ ସବୁ କଟାକଟି ସବୁ କରୁଛି। ତାପରେ ନିତୁ ପାସ୍ତା ବନଉ ବନଉ ଆଶା ବସି କାଇଁ ରହିବ, କଟାକଟି କରିଦେଲା। ଆଉ ତ ମିଶେଇକି ମିକ୍ସ ତରକାରୀ ପାଇଁ କାଟିଦେଲା।
ମିକ୍ସ ତରକାରୀଟା ଦିଦି କରିବେ।
ମତେ କ୍ଷମା କରିଦବ, ମତେ ଦୟା ଟିକେ କରିବ।
ମା କହିଦେଇଛନ୍ତି, ଉର୍ମିଲାକୁ କହିବି।
ଓ ମା ଉପରେ ଦୋଷ ଲଦିକି ତମେ ଦି ଜଣ ପାରି ହୁଅ ନା।
ଆରେ ବେକଟା ମାଙ୍କୁ ଫୋନ କରି ପଚାରି ଦିଅ।
ହେଲା। ହଁ, ପଚାରୁଛି। ଚାଲାକ ଦେଖୁଛି। ଏତିକି ପରିବା କ'ଣ ହବ?
ଏ ପିଆଜ ଟମାଟୋ କଣ ପାଇଁ ହବନି?
ଏତିକି ପରିବା ହେଇଯିବ?
ଦେଇ ପିଆଜ।
ଇସ୍ ଇସ୍, ବେଶୀ ଭଲ ପାଇବା ଦେଖାଉଛି। ଛାଡ଼େ ବମାକୁ, ବମା ଗଗ। ଏ ହେ, ଛାଡ଼େ ବମାକୁ। ଆରେ ଗଗ ବମାରେ। ଇସ୍ ଇସ୍ ଇସ୍, ଛାଡ଼ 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 ଛାଡ଼, କଳା ହେଇଯିବ, କଳା ହେଇଯିବ। ଏ ବମାକୁ ଧରଲେ କଳା କଳା ହେଇଯିବ। ଏ କଳା ହେଇଯିବ। ଏ ବାବା, କଳା ହେଇଯିବ, ଛାଡ଼ ବମାକୁ। ଆରେ ତୋ ମା, ଏ ବମାକୁ ଧରିଲେ କଳା ହେଇଯିବୁ, ଗନ୍ଧ ହବ ଦେହରୁ, ଦେହରୁ ଗନ୍ଧ ହବ। ଛି, ଯେତେ କହୁଛି ସେତେ ଚିପକୁଛି ଆହୁରି। ଆଜି ଯଦି ବମାକୁ ବବାବାକୁ କହିକି ବମାକୁ ନ ତଡ଼ିବି ଦେଖିବି। ଆଜି ବବାବାକୁ କହିକି ବମାକୁ ତଡ଼ିବି। ରହ, ତୁ ବ୍ୟସ୍ତ ହନା। ତୁ ବେଶୀ ଇଏ କରୁଛୁ। ବବାବାକୁ କହିବି ଆଜି ବମାକୁ ତଡ଼ିବ।
ଏ ମାମା, ବ୍ଲଗରେ ରହିଲା, କାଲିଠୁ ଯେମିତି ଧନ ହାତରେ ଫୋନ ନ ଯାଏ।
ଓକେ।
ବ୍ଲଗରେ ରହିଲା। ଆଉ ଯଦି
ଆଇସା ଦିଦିକୁ ବାଡ଼େଇଛି। ଏ ଆଇସା ଦିଦିକୁ ବାଡ଼େଇଛୁ ନା ମୋବାଇଲ ଧରିଛି ବୋଲି?
ହଁ।
ଆଇସା ଦିଦିକୁ ବାଡ଼େଇଛି।
ଆଶା ଦିଦି ମାଡ଼ ସାଙ୍ଘାତିକ ଖାଇଛି।
ନହେଲେ ପୁରା ହାଡ଼ ଭାଙ୍ଗିଦେବି।
ସାଙ୍ଘାତିକ ମାଡ଼।
ନା।
ନା, ତମେ ସେଠି
ହେଇଗଲା ଆମର ପାସ୍ତା ଥାଳି ସଜା, ପାସ୍ତା ପ୍ଲେଟ୍ ସଜା ସରିଛି। ଆଶାର ଆ ଭିତରେ କିଛି ୟୁନିକ୍ ଜିନିଷ ଅଛି, ଦେଖନ୍ତୁ। କେତେ ଲଙ୍କା, ପାଚିଲା ଲଙ୍କା 2ଟା ଖଣ୍ଡେ କାଟିକି ଦେଇଛି।
ପଢାରେ ହିଁ ମୁଣ୍ଡରେ ପଶିବ, ନହେଲେ ପଶିବନି।
ଆମେ ଖାଇଦେବା।
You shut up. ତମକୁ ପଢାଇ ଆସେନି, ପଢ।
କେମିତି ଲାଗୁଛି ରାଗ?
ଡାକି ଡାକି ପଢିବନି, ଖାଲି ମନେ ରଖ। କହୁଛି, ଦିଦି ମତେ ଦେ, ମୁଁ ଲେଖିବି। ମୁଁ କହିଲି,
ତୁ ଏଠୁ ଗଲୁ, ଏଠୁ ଯା ଏଠୁ।
ଶୁଣ, କହୁଛି ଦିଦି ମୁଁ ଲେଖି, ମାନେ ଆରମ୍ଭରୁ କହିଛ। ମୁଁ କହିଲି ହଉ ଲେଖ। ଓଡ଼ିଆ ମତେ ଓଡ଼ିଆ ଓଡ଼ିଆରେ ଲେଖିକି ଦେ ତାହେଲେ।
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
କହୁଛି ମତେ ଓଡ଼ିଆ ଆସୁନି। ତାହେଲେ କଣଟା ଲେଖିବୁ ତୁ?